ସେଥିରେ କ'ଣ ଅଛି ମୁଁ ତ ଜାଣିନି। ଆଉ ଯଦି ଆପଣମାନଙ୍କୁ ବି ଜାଣିବାର ଅଛି, ତାହେଲେ ଭିଡ଼ିଓଟିକୁ ମୋ ସାଙ୍ଗରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, welcome back to my new vlog. Actually ଏବେ ହେଇଗଲାଣି ଇଭିନିଂ ଟାଇମ୍। ହଜବେଣ୍ଡ ମୋତେ ସଡନଲି କଲ୍ କରିକି କହିଲେ ଯେ ମୋ ପାଇଁ କାଳେ ଗୋଟେ ବଡ଼ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ କ'ଣ ମୁଁ ତ ନିଜେ ବି ଜାଣିନି, ବହୁତ କନଫ୍ୟୁଜ୍ରେ ଅଛି। ଆଉ ସେ କହୁଛନ୍ତି ଏଇଟା କାଳେ ମୋର ସାବିତ୍ରୀର ସବୁଠୁ ବଡ଼ ସ୍ପେଶାଲ ଗିଫ୍ଟ ମୋ ପାଇଁ। ଆପଣମାନଙ୍କୁ ଯଦି ଜାଣିବାର ଅଛି, ଆପଣମାନେ ବି ଭାବୁଛନ୍ତି ଯଦି ସରପ୍ରାଇଜ୍ଟା କ'ଣ ଥିବ, ଏତେ ବଡ଼ ସରପ୍ରାଇଜ୍ ସାବିତ୍ରୀ ପାଇଁ ହଜବେଣ୍ଡ ମୋତେ ଦେଉଛନ୍ତି, ତାହେଲେ ଭିଡ଼ିଓଟିରେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ରହିବେ। ଆଉ ସରପ୍ରାଇଜ୍ଟା କ'ଣ ଆମେ ସମସ୍ତେ ମିଶିକି ରିଭିଲ୍ କ'ଣ ଆମେ ସାଙ୍ଗରେ ରିଭିଲ୍ କରିବା। ମୁଁ ଆପଣମାନଙ୍କ ସାମ୍ନାରେ ହିଁ ବକ୍ସଟିକୁ ଓପନ୍ କରିବି। ଆମେ ମିଶିକି ଦେଖିବା ସରପ୍ରାଇଜ୍ରେ କ'ଣ ଅଛି ଆଉ ସେଟା ସାବିତ୍ରୀ ସ୍ପେଶାଲ କି ନାହିଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ ଆଉ ସେୟାର ନିହାତି କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ। ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ବହୁତ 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 ଥ୍ୟାଙ୍କଫୁଲ୍। ପୁରା ରେଡ଼ି ହେଇଯାଇଛି, ଆପଣମାନେ ବି ରେଡ଼ି ହେଇକି ମୋ ସାଙ୍ଗରେ ରୁହନ୍ତୁ। ଚାଲନ୍ତୁ ଦେଖିବା ଆକ୍ଚୁଆଲି ସରପ୍ରାଇଜ୍ରେ କ'ଣ ଅଛି ଆଉ ସ୍ୱାମୀ ମୋ ପାଇଁ କ'ଣ ସ୍ପେଶାଲ ଆଣୁଛନ୍ତି।
ଫର୍ଷ୍ଟ ଅଫ୍ ଅଲ୍ ତ ସାଙ୍ଗମାନେ, ବକ୍ସଟା ବହୁତ ହି ହେଭି ଥିଲା, ମୁଁ ସେଟାକୁ ଉଠେଇ ବି ପାରୁନଥିଲି। ହଜବେଣ୍ଡ ମୋତେ ହେଲ୍ପ କଲେ। ତାପରେ ମୁଁ ତ ବହୁତ ଏକ୍ସାଇଟେଡ଼ ଥିଲି ବକ୍ସଟାକୁ ଖୋଲିବା ପାଇଁ, ଏ ଭିତରେ କ'ଣ ଅଛି ଜାଣିବା ପାଇଁ।
ସାଙ୍ଗମାନେ, ବକ୍ସଟାକୁ ତ ମୁଁ ବହୁତ ଏକ୍ସାଇଟେଡ଼ ହେଇକି ଖୋଲୁଥାଏ, କିନ୍ତୁ ଏକ୍ସାଇଟମେଣ୍ଟ ସାଙ୍ଗରେ ମୋ ମନ ଭିତରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ବି ଚାଲିଥାଏ କି ବକ୍ସ ଭିତରେ କ'ଣ ଥିବ, ଏଇଟା ଥାଇପାରେ, ସେଟା ଥାଇପାରେ।
ଖୋଲିବା ଟାଇମ୍ରେ ତ ମୁଁ ବହୁତ confused।
ମୋ କ୍ୟୁରିଓସିଟି ବଢ଼ି ହିଁ ଯାଉଥିଲା। ମୁଁ ଜାଣିପାରୁନଥିଲି ଏ ଭିତରେ କ'ଣ ଥିବ।
ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ, ମୁଁ ପୁରା ପାଗଳ ହେଇଯାଇଥିଲି ଭାବି ଭାବି ସେ ଟାଇମ୍ରେ। କିନ୍ତୁ ସଡନଲି ଖୋଲିଲା ବେଳକୁ ଫର୍ଷ୍ଟ ତ ସେ ଭିତରୁ ଗୋଟେ ଫଟୋ ଫ୍ରେମ୍ ବାହାରିଲା, ଯେଉଁଥିରୁ କି ମୁଁ କିଛି କିଛି ଅନ୍ଦାଜା ଲଗେଇ ପାରିଲି। ବକ୍ସଟାକୁ ଓପନ୍ କଲା ପରେ ତ ମୋ ଏକ୍ସାଇଟମେଣ୍ଟ ଆହୁରି ବଢ଼ିଗଲା। ଏଡ଼େ ବଡ଼ ବକ୍ସ ଭିତରେ ଆହୁରି କ'ଣ କ'ଣ ଥିବ, ମୁଁ ତ ବହୁତ ଖୁସି ହେଇଯାଇଥିଲି। ତାପରେ ଫର୍ଷ୍ଟ ଫଟୋ ଫ୍ରେମ୍ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ହେଇଛି।
ଫେସ୍ର ଖୁସିରୁ
ଆପଣମାନେ ଜାଣିପାରୁଥିବେ ସେ ଫଟୋ ଫ୍ରେମ୍ଟା କେତେ ସୁନ୍ଦର ଲାଗୁଥିଲା। ମୋ କ୍ୟୁରିଓସିଟି ତ ଏଇଠି ଏଣ୍ଡ ହେବାର ଜମା ବି ନଥିଲା, କାରଣ ହଜବେଣ୍ଡ ମୋତେ ଏଡ଼େ ବଡ଼ ବକ୍ସ ଗୋଟେ ଆଣିକି ଦେଇଛନ୍ତି, ସେ ଭିତରେ ଆହୁରି ବି କ'ଣ କ'ଣ ଥିବ। ଫଟୋକୁ ସାଇଡ଼୍ କରିଦେଇ ବକ୍ସ ଓପନ୍ କଲା ବେଳକୁ ମୁଁ ପୁରା ଟାଇମ୍ରେ ନା ସାଙ୍ଗମାନେ, ମୁଁ ଏତେ ଖୁସି ହେଇଗଲି ଯେ ମୁଁ ଏବେ ବି ଏକ୍ସପ୍ରେସ୍ କରିପାରୁନି ମୋ ଖୁସିର ଲେଭେଲଟା କେତେ ଥିଲା।
ଆଉ ସେ
ମୁଁ ପୁରା ବହୁତ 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 ଖୁସି ହେଇଯାଇଥିଲି, କାହିଁକି ନା ଫାଇନାଲି ମୋ ପାଖକୁ ମୋ ପ୍ରି ୱେଡ଼ିଂର ଆଲବମ୍ସ ଆସିଯାଇଥିଲା। ତାପରେ ଫାଇନାଲି ମ୍ୟାରେଜ୍ର 6.5 ମନ୍ଥ ପରେ ମୁଁ ମୋ ପ୍ରି ୱେଡ଼ିଂର ଆଲବମ୍ସ ଓପନ୍ କରୁଥିଲି। ୟାଠୁ ବେଷ୍ଟ ଗିଫ୍ଟ ତ ସତରେ କିଛି ନ ହେଇପାରେ।
ସରପ୍ରାଇଜ୍ ତ ମୋତେ ବହୁତ ହି ଭଲ ଲାଗିଲା and you are the best, best, best husband in this whole world.
And my dear friend, just look at this front page, how amazing it is. ସତରେ ଫର୍ଷ୍ଟ ପେଜ୍ ତ ଦେଖିକି ମୁଁ ପୁରା ଫିଦା ହେଇଗଲି। ଫର୍ଷ୍ଟ ପେଜ୍ ପୁରା ସାଇନିଂ ସାଇନିଂ କରୁଥିଲା, ଏତେ ସୁନ୍ଦର ଲାଗୁଥିଲା ସେ ଫଟୋ ଦୁଇଟା। ବହୁତ ବହୁତ ଖୁସି ହେଇଗଲି ମୁଁ ଦେଖିକି। ଆଣ୍ଡ ହଁ, ଅଲ୍ thanks two ଗୌରବ ଭାଇ। Thank you, thank you ଏତେ ସୁନ୍ଦର ଆଲବମ୍ ବନେଇକି ଦେବା ପାଇଁ। ଆପଣମାନେ ମୋ ଫେସ୍ର ସ୍ମାଇଲ୍ ଦେଖିପାରୁଥିବେ। ଇଚ୍ ପେଜ୍, ଗୋଟେ ଗୋଟେ ପେଜ୍ ମୁଁ ପଲଟେଇ ଚାଲିଥିଲି ଆଉ ମୁଁ କିଛି ନ୍ୟୁ ହିଁ ପାଉଥିଲି। ସବୁ ପେଜ୍ରେ କିଛି ନା କିଛି ନୂଆ ଜିନିଷ ଥିଲା, ଯେଉଁଟାକି ମୋ ଖୁସିକୁ ଆହୁରି ଡବଲ୍ କରିଦେଉଥିଲା।
ଏତେ ସାରା ୟୁନିକ୍ ଜିନିଷ at a time within one album, ଏଇଟା ତ ଗୋଟେ ବହୁତ ହି ବଡ଼ କଥା ମୋ ପାଇଁ। Thanks two KG.
ସତରେ ସାଙ୍ଗମାନେ, ମୁଁ ଏଠି କାହାକୁ ପ୍ରମୋଟ୍ କରିବା ପାଇଁ କହୁନି, କିନ୍ତୁ ରିଏଲି ତାଙ୍କ କାମ ଗୁଡ଼ା ବହୁତ ଭଲ ଥିଲା। ଏଠି ହଜବେଣ୍ଡକୁ ଆମର ଗୋଟେ ଫଟୋ ଦେଖାଉଥିଲି। ଏ ଫଟୋଟା ତ ମୋର ଫେଭରେଟ୍ ହିଁ ବନିଗଲା। ସତରେ ଏ ଫଟୋଟା ଏତେ ଯେ କ୍ୟୁଟ୍ ହେଇଥିଲା। ଏତେ ସାରା ଫଟୋ ଦେଖିଲା ଭିତରେ ମୁଁ ତ ବହୁତ ଖୁସି ହେଇଯାଇଥିଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟ ପେଜ୍, କ୍ଲୋଜିଂ ପେଜ୍ଟା ବି ସେମାନେ ଏତେ ସୁନ୍ଦର ବନେଇକି ଦେଇଛନ୍ତି ଯେ ମୋର ତ ସେଠୁ ଜମା ବି ନଜର ହଟୁ ନଥାଏ। କିନ୍ତୁ କ'ଣ କରିବା, ଆହୁରି ବି ଅନବକ୍ସ କରିବା ବାକି ଅଛି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ନେକ୍ସଟ ମୁଁ ଏଠି ଓପନ୍ କରିଥିଲି ଆଉ ଗୋଟେ ବଡ଼ ମିଷ୍ଟ୍ରି ବକ୍ସ। ବକ୍ସଟାକୁ ତ ଦେଖିକି ଲାଗୁଥିଲା କି ବାହାର ଲୁକ୍ରୁ ଏଇଟା ନିହାତି ମୋ ମ୍ୟାରେଜ୍ର ହିଁ ଆଲବମ୍ ହେଇଥିବ, ନହେଲେ ରିସେପସନ୍ର ହେଇଥିବ। ଆଉ ବାହାରେ ଟଚ୍ କଲା ଟାଇମ୍ରେ ନା ତା ଫ୍ରଣ୍ଟ ପେଜ୍ ଏତେ ଗ୍ଲିଟରି ହେଇଥିଲା। ଆଉ ସତରେ ଏଗୁଡ଼ା ଏତେ ହେଭି ହେଭି ହେଇଥିଲା ନା, ମୋ ପାଇଁ ଉଠେଇବା ବି ମୁସ୍କିଲ ହେଇଯାଉଥିଲା। ଏ ଭିତରେ ମେ ବି ଗୋଟେ ହାର୍ଡ଼ ଡିସ୍କ ଦେଇଥିଲେ ସେମାନେ ର ଭିଡ଼ିଓ ଗୁଡ଼ାକ। And now finally just look at this. ଆଉ ସାଙ୍ଗମାନେ, ପୁଣି ଫର୍ଷ୍ଟ ପେଜ୍ରେ ହିଁ ମୁଁ ଗୋଟେ ୟୁନିକ୍ ଜିନିଷ ଦେଖିଥିଲି। ମେ ବି ଆପଣମାନଙ୍କ ପାଇଁ ଏଇଟା ପୁରୁଣା ହେଇଥିବ, ବଟ୍ ମୁଁ ତ ଏଇଟା ଫର୍ଷ୍ଟ ଟାଇମ୍ ଦେଖିଲି। ଆପଣମାନେ ଭିଡ଼ିଓରେ ବି ସ୍ଲାଇଟ୍ ଅବଜର୍ଭ କରିପାରୁଥିବେ, ଟଚ୍ କଲେ ଯେମିତି କପଡ଼ା ଗୁଡ଼ାର ଡିଜାଇନ୍ ଜଣାପଡ଼ୁଥିଲା। ହଜବେଣ୍ଡ ବି ଏଠି ଟିକେ ଟିକେ ଟଚ୍ କରିକି ଦେଖୁଥିଲେ। ବହୁତ ହି ମଜା ଲାଗୁଥିଲା ସେଗୁଡ଼ା ଦେଖିଲା ଟାଇମ୍ରେ। ଗୋଟେ ପରେ ଗୋଟେ ଫଟୋ ଦେଖିଲା ଭିତରେ ଫାଇନାଲି ଏଠି ଆସିଯାଇଥିଲା ହଜବେଣ୍ଡଙ୍କର ହଳଦୀର ଫଟୋ। ଆଉ ଫଟୋଜରେ ବି ଆପଣମାନେ ନିହାତି ଦେଖିପାରୁଥିବେ ତାଙ୍କର ହଳଦୀରେ ବି ରିଆକ୍ସନ୍ଟା କେମିତି ଥିଲା। ତାପରେ ଏଠି ଖୁଡ଼ି ତାଙ୍କୁ ଖୁଏଇ ଦେଉଥିଲେ ସେ ଫଟୋ, ବାବା ତାଙ୍କର କାନ ଫୋଡ଼େଇଲା ବେଳର ଫଟୋ, ମୋ ଭାଇ ବରଧରା ନେଇଯାଇଥିଲା ସେଇ ଫଟୋ। ଆଉ ସାଙ୍ଗମାନେ ଦେଖନ୍ତୁ ଆଜ୍ଞା, ତାଙ୍କୁ ଟାୱାଲରୁ ବି ଉଠେଇ ଆଣିକି ଗିଫ୍ଟ ଦେଇଛନ୍ତି। ମୁଁ ତ ଏ ଟାଇମ୍ରେ ତାଙ୍କ ଘରେ ନଥିଲି, ବଟ୍ ଫଟୋଜ୍ରୁ ମୁଁ ଜାଣିପାରୁଛି ସେ ଟାଇମ୍ରେ କେତେ ମଜାମସ୍ତି ହେଇଥିବ। ତାପରେ ଏଇଠି ଫାଇନାଲି ଆସିଯାଇଥିଲା ବାରାତର ଫଟୋଜ୍। ଦିଦି ମୋର କେତେ ସୁନ୍ଦର ଦେଖାଯାଉଥିଲେ ଗ୍ରୀନ୍ କଲର୍ ଶାଢ଼ୀରେ, ତାଙ୍କୁ ବହୁତ ମାନୁଥିଲା। ଆଉ ଏଇଠି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ମନ୍ଦିରରେ କିଛିଟା କ୍ଲିପ୍ସ ଥିଲା। ତାପରେ ଆମ ୱେଡ଼ିଂର କିଛିଟା ଫଟୋଜ୍, ବହୁତ ହି ସୁନ୍ଦର ଲାଗୁଥିଲା। ତାପରେ ନେକ୍ସଟ ମୁଁ ଏଠି ଅନବକ୍ସ କରିଥିଲି ଆଉ ଗୋଟେ ଆଲବମ୍, ଯେଉଁଟାକି ଥିଲା ଆମ ଘର ସାଇଡ଼୍ର। ସେଇଟା ବି ହଜବେଣ୍ଡ ମୋତେ ଆଣିକି ଗିଫ୍ଟରେ ଦେଇଥିଲେ। ଆଉ ସେଇ ଆଲବମ୍ ବି ବହୁତ ହି ୟୁନିକ୍ ଥିଲା। ଫର୍ଷ୍ଟ ଖୋଲୁ ଖୋଲୁ ତ ମୁଁ ପୁରା ବହୁତ ଖୁସି ହେଇଗଲି। ଫର୍ଷ୍ଟରେ ମୋର ସୁନ୍ଦର ସୁନ୍ଦର ଦୁଇଟା ଫଟୋ ଥିଲା। ତାପରେ ଆମ ଏନଗେଜମେଣ୍ଟର କିଛି ଫଟୋଜ୍, ଏଇଠି ରିଲେଟିଭ୍ସ ମାନେ ଯେଉଁ ଆସିଥିଲେ ହଜବେଣ୍ଡଙ୍କ ସାଇଡ଼୍ରୁ, ମୋ ସାଇଡ଼୍ରୁ। ଏସବୁ ଫଟୋ ଭିତରେ ମାମୁଁ ଘରର ବି ଫଟୋ ଥିଲା। ଏଠି ମାମୁଁ, ମାଇଁ, ଝିଅ, ଜେଜେମା, ମୁଁ, ସନା ସମସ୍ତଙ୍କ ସହିତ ମୋର ଫଟୋ ଥିଲା। ଏଠି ଘରର ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ଲେଡ଼ିଜ୍ ମାନଙ୍କ ସହିତ ବି କିଛିଟା ଫଟୋ ଥିଲା। ତାପରେ ଏଠି ଆଉ ଗୋଟେ ସେମିତି ୟୁନିକ୍ ପେଜ୍ ଆସିଯାଇଥିଲା, ଯେଉଁଟାରେ କି ଟଚ୍ କଲେ କପଡ଼ାର ଡିଜାଇନ୍ ମୁଁ ଫିଲ୍ କରିପାରୁଥିଲି। ତାପରେ ବଡ଼ ବାପା, ବଡ଼ ବୋଉ, ଏଠି ଝିଅଙ୍କ ସହିତ ଫଟୋ ଥିଲା। ଏଠି ମୋର ଦୁଇ ଜଣ ଦିଦି ଥିଲେ, ଜେଜେଙ୍କ ସାଙ୍ଗରେ ବି ଫଟୋ ଥିଲା। ଏମିତି ଟଚ୍ କଲେ ନା ବହୁତ ଖୁସି ଲାଗୁଥିଲା ଛୁଇଁବା ପାଇଁ ସେଗୁଡ଼ାକ ବାର ବାର। ତାପରେ ଏଠି ମୋର କିଛିଟା ହଳଦୀ ଫଟୋଜ୍ ଆସିଯାଇଥିଲା। ହଳଦୀର ମେମୋରି ପୁରା ତାଜା ହେଇଯାଉଥିଲା। ସେଦିନ ଆମେ ବହୁତ ହି ମଜା କରିଥିଲୁ ଆଉ ଫଟୋ ଗୁଡ଼ା ବି ବହୁତ ସୁନ୍ଦର କ୍ୱାଲିଟିର ଆସିଥିଲା। ତାପରେ ଏଠି ହଳଦୀ ଫଟୋ ଦେଖିଲା ପରେ ମୁଁ ଏଠି ମେହେନ୍ଦୀର ଫଟୋ ଆସିଯାଇଥିଲା। ମେହେନ୍ଦୀ ଫଟୋ ତ ଏତେ ସୁନ୍ଦର ଲାଗୁଥିଲା, ସେ ପୋଜ୍ ଗୁଡ଼ା ଆଉ ସେ ଫଟୋ ଗୁଡ଼ା। ତାପରେ ଏଠି ଭାଇ ଆଉ ଦେଇଙ୍କର ଦୁଇଟା ଫଟୋ ଥିଲା। ତାପରେ ଏଇଠି ରେନି ଦେଇ ସାଙ୍ଗରେ କିଛି ଫଟୋ ଥିଲା। ସୋନୁ, ପୁଚି, ଏଠି ତୁଷାର ଭାଇ ଅଛନ୍ତି ଫଟୋରେ। ତାପରେ ଏଠି ଆମର ଗ୍ରୁପ୍ ଫଟୋ। ତାପରେ ଭାଉଜଙ୍କ ସହିତ ମୋର ଗୋଟେ ସୁନ୍ଦର ୟୁନିକ୍ ଫଟୋ ଅଛି। ନେକ୍ସଟ ଏଠି ଆଉ ଗୋଟେ ଗ୍ରୁପ୍ ଫଟୋ ଆସିଯାଇଥିଲା, ଯେଉଁଠିକି ଆମେ ସବୁ ଭାଇ ଭଉଣୀମାନେ ଥିଲୁ, ମାନେ କଜନ୍ସ ମାନେ ଥିଲୁ। ଏତେ ସୁନ୍ଦର ଗୋଟେ ଫଟୋ ଆମର ଉଠା ହେଇଥିଲା, ବହୁତ ହି ଖୁସି ଲାଗୁଥିଲା। ସେ ଟାଇମ୍ ଗୁଡ଼ା ସବୁ ମନେ ପଡ଼ିଗଲା। ତାପରେ ଏଠି ଆଟ୍ the end ମୁଁ ଆଉ ଗୋଟେ ୟୁନିକ୍ ଜିନିଷ ପାଇଥିଲି। ମୋ ପାଖରେ ଥିଲା ଗୋଟେ ଟ୍ରାନ୍ସପାରେଣ୍ଟ ପେଜ୍, ଜଷ୍ଟ ଲାଇକ୍ ପୁରୁଣା ଦିନରୁ ଯେମିତି ନେଗେଟିଭ୍ ଆସୁଥିଲା, ସେଇ ଟାଇପ୍ର ହିଁ କିଛି ଫଟୋ ଥିଲା। ମୁଁ ତାକୁ ଯେମିତି ଟର୍ନ କରୁଥିଲି, ସେ ସେଇ ଟାଇପ୍ର ମୁଭ୍ ହେଉଥିଲା ସେ ଫଟୋ। ମୋତେ ତ ଆଲବମ୍ ବହୁତ ଭଲ ଲାଗିଲା। ତାପରେ ଏଇଠି ଦୁଇଟା ଏନଭଲପ୍ ଥିଲା, ସେ ଭିତରେ ମେ ବି ଦୁଇଟା ପେନ୍ ଡ୍ରାଇଭ୍ ଅଛି। ନାଁ ବି ଲେଖା ହେଇଥିଲା ଦୁଇ ସାଇଡ଼୍ର, ମୋ ନାଁ ଆଉ ମୋ ହଜବେଣ୍ଡଙ୍କ ନାଁ ଲେଖା ହେଇଥିଲା। ସତରେ ସାଙ୍ଗମାନେ, କିଛି ସମୟ ପାଇଁ ତ ମୁଁ ପୁଣି ବାହାଘରର ସେଇ ମାହୋଲ ଭିତରେ ହଜି ଯାଇଥିଲି। ବାହାଘରରେ ଏତେ ହୋ ହାଲା, ଘରେ ସମସ୍ତେ କେତେ ଲୋକ ଥାଆନ୍ତି, ବଟ୍ ବାହାଘର ଆଟ୍ ଲାଷ୍ଟ ଗୋଟେ ଆଲବମ୍ ଭିତରେ ଗୋଟେ ମେମୋରି ହେଇକି ହିଁ ରହିଯାଏ, ହଁ ନା?
Thank you so much ସାଙ୍ଗମାନେ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଏଣ୍ଡ ତକ ମୋ ସାଙ୍ଗରେ ରହିଲେ ଆଉ ସରପ୍ରାଇଜ୍ ବି ମୋ ସାଙ୍ଗରେ ରିଭିଲ୍ କଲେ। ଆପଣମାନଙ୍କୁ ଯଦି ସତରେ ସରପ୍ରାଇଜ୍ଟା ଭଲ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ।